ଆମେ ତଳେ ବ୍ଲକର ତଳେ ଥିଲୁ, ଉପରେ ହୋ ହଲ୍ଲା ଶୁଣିକି ଉପରକୁ ଗଲୁ। ଆମକୁ ଲାଗିଲା ଗୋଟା କ'ଣ ହେଉଛି। ଯାଇ ଦେଖିଲା ବେଳକୁ ବିଡ଼ିଓଙ୍କୁ ସେମାନେ ଆକ୍ରମଣ କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି। ଯେଉଁମାନେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି। ହଁ, ଚେୟାରମ୍ୟାନ୍ ସେଇଠି ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ ଏବଂ ତାଙ୍କର ଜିଲ୍ଲା ପରିଷଦ 2-3 ଜଣ ବି ଉପସ୍ଥିତ ଥିଲେ। ସେମାନେ ତାଙ୍କୁ ବ୍ୟବହାର ଖରାପ କରିବା ସହିତ ତାଙ୍କୁ ଆକ୍ରମଣ କଲା ଭଳିଆ ସେଇଭଳିଆ ଆମକୁ ଅନୁଭବ ହେଲା। ସେଥିପାଇଁ ଆମେ ସେଇଠି ସମସ୍ତେ ଛିଡ଼ା ହେଇକି ଦେଖିଲୁ ଯେ କ'ଣ ଘଟିଛି। ସେଠି ବିଡ଼ିଓଙ୍କୁ ବ୍ୟବହାର ସେମାନେ ଖରାପ କରିବାର ଆମେ ବି ଦେଖିଛୁ ଏବଂ ଧକ୍କା ଫକ୍କା ମଧ୍ୟ ବିଡ଼ିଓଙ୍କୁ ମାରିଛନ୍ତି। ହଁ, ଘର ଭିତରେ ତାଲା ପକାଇ ଦେଇଥିଲେ ପ୍ରଥମେ। ଯେତେବେଳେ ଅନ୍ୟମାନେ ଯେଉଁମାନେ ସବୁ ବ୍ଲକକୁ ବିଭିନ୍ନ ସମସ୍ୟା ନେଇ ଆସନ୍ତି, ସେମାନେ ଯେତେବେଳେ ଉପରକୁ ଗଲେ ଦୌଡ଼ା ଦୌଡ଼ି ହେଇକି କ'ଣ ଉପରେ ଝଗଡ଼ା ହେଉଛି, ଜୋରରେ ଶବ୍ଦ ଶୁଭୁଛି, ଯେତେବେଳେ ଯାଇକି ଦେଖିଲେ ଏ ପ୍ରକାର ପରିସ୍ଥିତି, ତାପରେ ସେମାନେ ଏତେ ଲୋକଙ୍କ ଗ୍ୟାଦରିଂ ଦେଖିକିରି ସେମାନେ ତାପରେ ସେଇଠୁ ଟିକେ ତାଙ୍କର ଯେଉଁ ଇଏଟା ଥିଲା ଟିକେ କମିଗଲା।
କିଏ କୋଉ ଦଳର ଲୋକ ସେମାନେ?
ଏସବୁ ବିଜେଡ଼ି ଦଳର ଲୋକ।
ବିଜେଡି ଯୋଉ ଗୁଣ୍ଡାଗର୍ଦ୍ଦି ପଛରେ କ'ଣ କାରଣ ଅଛି ବୋଲି ଆପଣ?
କାରଣ ଆଜ୍ଞା ଦେଖନ୍ତୁ, ବାସ୍ତବରେ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର କିଏ ନେତା ତାଙ୍କ ଭିତରେ ସ୍ଥିର ହୋଇପାରୁନି। ବାପି ସାର୍କେଲ ନେତା କି ସମ୍ବିତ ରାଉତରାୟ ନେତା, ଆଜି ବିଜେଡ଼ି କର୍ମୀ ସେମାନେ ନିଜେ ବୁଝିପାରୁନାହାନ୍ତି, ନିଜେ ସନ୍ଦେହ ଘେରରେ ଅଛନ୍ତି ଏବଂ ନେତୃତ୍ୱ ବିହୀନ ହୋଇକି ସେମାନେ ହତାଶ ହେଇକି ଆଜି ଏ ପ୍ରକାର କାଣ୍ଡ ଘଟେଇଛନ୍ତି।
ଏଇ ଘଟଣା
ବିଡ଼ିଓଙ୍କୁ ତାଙ୍କରି ଅଫିସର କର୍ମଚାରୀଙ୍କ ସାମ୍ନାରେ ଏସବୁ ଘଟଣା ଘଟିଛି ଏବଂ ତାଙ୍କୁ ଧକ୍କା ମାରିବା, ଅଶାଳୀୟ ଭାଷା କହିବା, ତାଙ୍କୁ ତାଗିଦ କରି ଇଏ କରିବା, ଟେବୁଲ ଉପରେ ହାତ ବାଡ଼େଇ ତୁ ତା ବେ ବା ବ୍ୟବହାର କରିବା, ଜୋର ଜବରଦସ୍ତି ତାଙ୍କୁ ଧମକ ଦେଇକି ତାଙ୍କ ଅଫିସରୁ ଉପର ତାଲାକୁ ନେବା, ଏସବୁ ଜିନିଷ ଆମେ ନିଜ ଆଖିରେ ଦେଖିଛୁ।
କ'ଣ ବିଲ୍ ପତ୍ର କଥା ଆପଣ କହୁଥିଲେ?
କାରଣ ଆଜ୍ଞା ଦେଖନ୍ତୁ, 24 ବର୍ଷ ଭିତରେ ଏମାନେ ଯେଉଁ ଦାଦାଗିରି କରୁଥିଲେ, ଏମାନଙ୍କର ଆଜି ସେ ଯେଉଁ ଦାଦାଗିରି, ଯେଉଁ ଅହଙ୍କାର, ଯେଉଁ ଗର୍ବ ସେ ଯାଇନି। ଆଜି ସାରା ଓଡ଼ିଶାବାସୀ ଆଜି ବିଜେଡ଼ିକି ପ୍ରତ୍ୟାଖ୍ୟାନ କରିଥିଲା ବେଳେ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେବେଠୁ ବାପି ସାର୍କେଲରେ ଏଇ ଯେଉଁ ବିଜେଡ଼ି ଦଳରେ ପ୍ରବେଶ କରିଛନ୍ତି, ତାଙ୍କର ଦାଦାଗିରି, ସିଏ ତ ମାଫିଆର ଲୋକ, ମର୍ଡ଼ର କେସ୍ ତାଙ୍କ ନାଁରେ ଦୁଇଟା, କିଭଳି ଭାବରେ ଏ ଅଞ୍ଚଳବାସୀ ତାଙ୍କ ସାଙ୍ଗରେ ବସୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ତାଙ୍କରି ପ୍ରରୋଚନାରେ ଏସବୁ ଘଟଣା ଘଟିଛି।
କ'ଣ କହୁଥିଲେ? କ'ଣ
ଆଜ୍ଞା ବିଲ୍ ଦେଖନ୍ତୁ, ବିଲ୍ ହେବ କି ନହେବ, କେଉଁଠି ବିଡ଼ିଓଙ୍କୁ ଚାପ ପ୍ରୟୋଗ କରୁଛନ୍ତି ଫଲ୍ସ ବିଲ୍ କରିବା ପାଇଁ, କେଉଁଠି କାମ କରିନାହାନ୍ତି ତାଙ୍କୁ ବାଧ୍ୟ କରୁଛନ୍ତି ବିଲ୍ କରିବା ପାଇଁ। ଆପଣ କୁହନ୍ତୁ, ଜଣେ କାମ କରିନଥିବ ବିଡ଼ିଓ ତାକୁ ପଇସା ଦେବେ କି? ଫଲ୍ସ ବିଲ୍ କରିବା ପାଇଁ ଯେତେବେଳେ ବାଧ୍ୟ କରୁଥିଲେ, ବିଡ଼ିଓ ତାଙ୍କ କଥାରେ ରାଜି ନ ହେବାରୁ ତାଙ୍କୁ ଏ ପ୍ରକାର ଆଜି ଘରେ ପୂରେଇକି ତାଲା ପକେଇକି ତାଙ୍କୁ ମାଡ଼ ମାରିବା, ଧକ୍କା ମାରିବା, ଗାଳିଗୁଲଜ କରିବା, ଏ ପ୍ରକାର ପରିସ୍ଥିତି ଆଜି ବିଜେଡ଼ିର ନେତାମାନେ କରିଛନ୍ତି। ଆଜି ସାଧାରଣ ଲୋକ କେଉଁ ଅବସ୍ଥାରେ ଅଛନ୍ତି, ଆଜି ସରକାର ବିଜେପିର ଯଦି ସରକାର ନ ଆସିଥାନ୍ତା ତାହେଲେ ଏ ଅଞ୍ଚଳବାସୀ ହତାଶ ଅବସ୍ଥାରେ ରହିଥାନ୍ତେ। ଏମାନେ ଦୀର୍ଘ ଦିନ ଧରି ବ୍ଲକକୁ କବ୍ଜା କରି ଯେଉଁଭଳି ଭାବରେ ଲୋକଙ୍କୁ ଶୋଷଣ କରୁଛନ୍ତି, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି, ସେଥିପାଇଁ ସେମାନେ ଅସହିଷ୍ଣୁ।
ଏବେ
ଆଜି
ମଧ୍ୟ ଏତଲା ଦେଲେଣି ଆପଣଙ୍କ ତରଫରୁ ଏତଲା ହେଲାଣି ନାହିଁ?
ଆମେ ଆଜ୍ଞା ସର୍ବସାଧାରଣରେ ଆମେ ଦାବି କରୁଛୁ, ବିଡ଼ିଓଙ୍କ ପ୍ରତି ଏ ଯେଉଁ ଅଶାଳୀନ ବ୍ୟବହାର, ତାଙ୍କୁ ଧକ୍କା ମାରିବା, ତାଙ୍କୁ ଧମକ ଦେବା ଏବଂ ସେ ଘର ଭିତରେ ପୂରେଇ ତାଲା ପକାଇବା, ଏହା ଗୋଟେ ଅପରାଧିକ କାର୍ଯ୍ୟକଳାପ। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେତେବେଳେ ତାଙ୍କର ଏଇ କାରନାମା ଧରା ପଡ଼ିଗଲା ସର୍ବସାଧାରଣରେ, ସିଏ କିଛି ଉପାୟ ନ ପାଇ ମିଛ ଆଶ୍ରା ନେଇକି ବିଜେପି କର୍ମୀଙ୍କ ନାଁ ଉଠାଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ବିଜେପି କର୍ମୀ ଯେଉଁମାନେ ସାଧାରଣ ଲୋକ ଆଜି ଯଦି ନଥାନ୍ତେ, ହୁଏତ ବିଡ଼ିଓଙ୍କୁ ଆଜି ଏ ଅବସ୍ଥାରେ ଆମେ ଦେଖିବାକୁ ପାଇନଥାନ୍ତୁ। ଏମାନେ ଘର ଭିତରେ ତାଲା ପକେଇ ତାଙ୍କୁ କ'ଣ କରିଥାନ୍ତେ ସେ କଥା ଭଗବାନ ଜାଣନ୍ତି।
ଆପଣମାନେ ଉଦ୍ଧାର କଲେ, ଆପଣ ତ ପହଞ୍ଚି ଉଦ୍ଧାର କଲେ।
ଆଜ୍ଞା, ବିଜେପି କର୍ମୀଙ୍କ ସାଧାରଣ ସର୍ବସାଧାରଣ ସମସ୍ତେ ମିଶିକି ଆଜି ବିଡ଼ିଓଙ୍କୁ ଉଦ୍ଧାର କରିଛନ୍ତି, ନହେଲେ ଆଜି ଆମେ ବିଡ଼ିଓଙ୍କୁ ଏ ଅବସ୍ଥାରେ ପାଇନଥାନ୍ତୁ।